ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଢେଙ୍କାନାଳ ଜିଲ୍ଲାସ୍ତରୀୟ ବାର୍ଷିକ ଉତ୍ସବ ଓ ସନାତନ ଧର୍ମ ସମ୍ମିଳନୀ ପାଇଁ ପ୍ରସ୍ତୁତି ବୈଠକ ସ୍ଥାନୀୟ ଦଧି ବାମନଜୀଉ ମଠ ପ୍ରାଙ୍ଗଣରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଢେଙ୍କାନାଳ ଜିଲ୍ଲା ସ୍ତରୀୟ ଭକ୍ତ ଗୋଷ୍ଠୀର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଭଳି ଜିଲ୍ଲାର ଭକ୍ତ ଗୋଷ୍ଠୀମାନଙ୍କ ଦ୍ୱାରା ଠାକୁରଙ୍କ ବାର୍ଷିକ ଉତ୍ସବ ଓ ସନାତନ ଧର୍ମ ସମ୍ମିଳନୀ ଏ ବର୍ଷ ଡିସେମ୍ବର ମାସ 23, 24 ଓ 25 ତାରିଖ ଦିନ 3 ଦିନ ଧରି ପାଳିତ ହେବା ପାଇଁ ଉକ୍ତ ସଭାରେ ସ୍ଥିର କରାଗଲା। ଉକ୍ତ 3 ଦିନରେ ଶାନ୍ତିଧାମ କରମଳା ଆଶ୍ରମର ସାଧୁ ସନ୍ନ୍ୟାସୀମାନେ ଯୋଗଦେଇ ସନାତନ ଧର୍ମ, ଭକ୍ତ ଯୋଗ, ଧ୍ୟାନ ଯୋଗ, ସମର୍ପଣ ଯୋଗ, ଭଗବତ ତତ୍ତ୍ୱ, ଗୁରୁତତ୍ତ୍ୱ ପ୍ରଭୃତି ଉପରେ ପ୍ରବଚନ ମାଧ୍ୟମରେ ବିଶଦ ଭାବେ ବ୍ୟାଖ୍ୟା କରିବା ସଙ୍ଗେ ସଙ୍ଗେ ଠାକୁରଙ୍କ ଏକ ବିରାଟ ପ୍ରତିମୂର୍ତ୍ତିକୁ ଭଜନ କୀର୍ତ୍ତନ ସହିତ ସହର ପରିକ୍ରମା କାର୍ଯ୍ୟ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଯାଇଛି। ଏଥିପାଇଁ ଆସନ୍ତା ଅକ୍ଟୋବର ମାସ 8 ତାରିଖରେ ଶାନ୍ତଧାମ କରମଳା ଆଶ୍ରମକୁ ଆଜ୍ଞାମାଳ କାର୍ଯ୍ୟକର୍ତ୍ତାମାନେ ଆଣିବା ପାଇଁ ଜିଲ୍ଲାସ୍ତରୀୟ ଭକ୍ତ ଗୋଷ୍ଠୀ ତରଫରୁ ନିଷ୍ପତ୍ତି ନିଆଯାଇଛି। ଉକ୍ତ ସଭାଟି ଜିଲ୍ଲା ସଭାପତି ସୁଧାକର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଉପସଭାପତି ରାଧା ବଲ୍ଲଭ ରାୟ, ସମ୍ପାଦକ ହୃଦାନନ୍ଦ ପ୍ରଧାନ, କୋଷାଧ୍ୟକ୍ଷ ଅବନୀ କୁମାର ରାଉଳ, ଯୁଗ୍ମ ସମ୍ପାଦକ ରତିକାନ୍ତ ବେହେରା, ସହ ଉପଦେଷ୍ଟା ରବୀନ୍ଦ୍ର କୁମାର ଗଣ୍ଠିଆଙ୍କ ସମେତ ଜିଲ୍ଲାରୁ ପ୍ରାୟ 57 ଗ୍ରାମର ଭକ୍ତ ଭାଇ ଭଉଣୀମାନେ ଯୋଗଦେଇ ପ୍ରସ୍ତୁତି ବୈଠକକୁ ସାଫଲ୍ୟମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ହେଉଛି ହୃଦାନନ୍ଦ ପ୍ରଧାନ, ଢେଙ୍କାନାଳ ଜିଲ୍ଲା ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କ ଜିଲ୍ଲାସ୍ତରୀୟ ଭକ୍ତ ଗୋଷ୍ଠୀର ମୁଁ ହେଉଛି ସମ୍ପାଦକ। ଆଜି ଆମର ଜିଲ୍ଲାସ୍ତରୀୟ ଭକ୍ତ ଗୋଷ୍ଠୀର ଗୋଟେ ସାଧାରଣ ସଭା ବୈଠକ ହେଇଛି। ତାର କାରଣ, ଆମେ ପ୍ରତିବର୍ଷ ଠାକୁରଙ୍କର ଢେଙ୍କାନାଳ ଜିଲ୍ଲା ମଧ୍ୟରେ କରୁ ବାର୍ଷିକ ସମ୍ମିଳନୀ ଏବଂ ସନାତନ ଧର୍ମ ସମ୍ମିଳନୀ। ତ ସେଇ ଏଇ ବର୍ଷ 2023 ମସିହାର କରିବା ପାଇଁ ଆମେ ମନସ୍ଥ କରିଛୁ। ସେଇ ତାହାରି ଉପରେ ବିଶଦ ଭାବରେ ଆଲୋଚନା କରିବା ପାଇଁ ଆଜିର ଏହି ବୈଠକ ଡକାହେଇଛି ଏବଂ ଆମର ପ୍ରାୟ 50 ଖଣ୍ଡ ଗାଁରୁ ଭକ୍ତ ଭାଇ ଭଉଣୀମାନେ ଆସି ଏକତ୍ରିତ ହୋଇଛନ୍ତି ଏବଂ ଆମେ ଡିସେମ୍ବର ମାସରେ କରିବା ପାଇଁ ଆପାତତଃ ସ୍ଥିର କରିଛୁ। ଅନ୍ୟାନ୍ୟ ନିଷ୍ପତ୍ତି ମାନେ ନିଆଯିବ। ବର୍ତ୍ତମାନ ସଭା କାର୍ଯ୍ୟ ଚାଲିଛି।
ନାରାୟଣ ସ୍ୱାମୀ କି ଜୟ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର ଢେଙ୍କାନାଳସ୍ଥ ଷ୍ଟାଡ଼ିୟମ ଠାରେ ପ୍ରତିବର୍ଷ ଭଳି ଏ ବର୍ଷ ବାର୍ଷିକ ଉତ୍ସବ ପାଳିତ ହେବାକୁ ଯାଉଛି। ଏହି ଅବସରରେ ଆମ୍ଭେ ଆଖପାଖ ମୌଜାର ବିଭିନ୍ନ ଭକ୍ତ ବନ୍ଧୁମାନଙ୍କୁ ନେଇ ଆଜି ଗୋଟେ ସମ୍ମିଳନୀ କରାଯାଇଛି। ଏଥିରେ ଆଉ ପୂର୍ବ ପ୍ରସ୍ତୁତି ବିଷୟରେ ଆଲୋକପାତ କରାଯିବ ଏବଂ ଯାହାକୁ ଯେଉଁ ଦାୟିତ୍ୱ ଦେବା କଥା ଦିଆଯିବ। ଏହା କେମିତି ସୁରୁଖୁରୁରେ ହେବ, ଏହା ସମସ୍ତଙ୍କର ଲକ୍ଷ୍ୟ।